ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ମାମଲା। ଏ ମାମଲାରେ ଛନ୍ଦି ହୋଇଥିବା ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ନିଲମ୍ବିତ ଓଡ଼ିଶା କ୍ୟାଡର 1998 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଗୃହ ବିଭାଗ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ପତ୍ର ଲେଖାଯାଇ ତୁରନ୍ତ charge memo, articles of charge, ଅସଦାଚରଣର ବିସ୍ତୃତ ବିବରଣୀ, ସମର୍ଥନକାରୀ ପ୍ରମାଣପତ୍ର ପ୍ରସ୍ତୁତ କରି ସରକାରଙ୍କର ଅନୁମୋଦନ ପାଇଁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଗୃହ ବିଭାଗର ପତ୍ରରେ ଉଲ୍ଲେଖ ରହୁଛି ଯେ ସର୍ବଭାରତୀୟ ସେବା ନିୟମାବଳୀ 1979 ଅନୁସାରେ ସସ୍ପେନ୍ସ 30 ଦିନ ମଧ୍ୟରେ ବିଭାଗୀୟ ପ୍ରକ୍ରିୟା ଆରମ୍ଭ କରିବା ବାଧ୍ୟତାମୂଳକ। ସେହି ଅନୁସାରେ ଆବଶ୍ୟକୀୟ ଦସ୍ତାବିଜ ଶୀଘ୍ର ଦାଖଲ କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ କୁହାଯାଉଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, କାରଣ ଯେଉଁଭଳି ଭାବରେ ବାଲିଅନ୍ତା କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ମାମଲା, ଯେଉଁଥିରେ ବିବାଦ ବଢ଼ିଥିଲା ଏବଂ ଏ ବିବାଦ ବଢ଼ିବା ପରେ ଅଡୁଆରେ ପଡ଼ିଥିଲେ ଆଇପିଏସ୍ ଦୟାଲ ଗଙ୍ଗୱାର।
ନିଶ୍ଚିତ ରୂପେ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣା ପରେ ପରେ ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ସିଧାସଳଖ ଭାବରେ ଯେତେବେଳେ ତାଙ୍କ ପରିବାର ଲୋକ, ସୌମ୍ୟଙ୍କ ପରିବାର ଲୋକ ଦୟାଲ ଗଙ୍ଗୱାରଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଯେ ଆଇପିଏସ୍ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ସରକାର ଏବଂ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଏନେଇ ତଦନ୍ତ କରିବା ପାଇଁ ରେଲୱେ ଡିଜି ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ମଧ୍ୟ ପ୍ରାଥମିକ ତଦନ୍ତ କରି ଡିଜିପିଙ୍କୁ ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେହି ରିପୋର୍ଟ ଆଧାରରେ ତାଙ୍କୁ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବେ ପ୍ରଥମେ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସସ୍ପେଣ୍ଡ କରିଥିଲେ ସରକାର। ଏବଂ ବର୍ତ୍ତମାନ ସମୟରେ ଗତକାଲି ଯେଉଁ ଖବର ଆସି ପହଞ୍ଚିଛି, ଅତିରିକ୍ତ ସଚିବ ଯିଏ ରହିଛନ୍ତି ତ୍ରିଲୋଚନ ମାଝୀ ସିଧାସଳଖ ଡିଜିପି ଓଡ଼ିଶାଙ୍କୁ ଚିଠି କରିଛନ୍ତି ଏବଂ ଚିଠିରେ ସିଧାସଳଖ ଭାବରେ ଉଲ୍ଲେଖ କରାଯାଇଛି ଯେ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଡିସିପ୍ଲିନାରୀ ପ୍ରୋସିଡିଂକୁ ତୁରନ୍ତ ଆରମ୍ଭ କରାଯାଉ ଏବଂ 30 ଦିନ ସମୟ ମଧ୍ୟ ଦିଆଯାଇଛି ବା ଯେଉଁ ସମୟ ରହିଥାଏ, ଏହି ସମୟ ଭିତରେ ଡିସିପ୍ଲିନାରୀ ପ୍ରୋସିଡିଂ ଯାହା ରହିଛି, ସରକାରଙ୍କ ନିୟମ ରହିଛି ଏବଂ ଅଲ୍ ଇଣ୍ଡିଆ ସର୍ଭିସ ରୁଲର ଯାହା ନିୟମ ରହିଛି, ସେଇ ଆଧାରରେ ତାଙ୍କ ବିରୋଧରେ ଯେଉଁ ଯେଉଁ ଚାର୍ଜ ଲାଗିଛି ବା ଯେଉଁ ଦଫା ଲଗାଯାଇଛି, ଯେଉଁ ଷ୍ଟେଟମେଣ୍ଟ ନିଆଯାଇଛି ବା ଯେଉଁଭଳି ଭାବରେ ସେ ମିସକଣ୍ଡକ୍ଟ କରିଛନ୍ତି, ବିଭିନ୍ନ ଏଭିଡେନ୍ସ ଟେମ୍ପରିଂ କଥା କହିବା, ଏ ସବୁ ଦିଗ ଉପରେ ଯାହା ଯାହା ତଥ୍ୟ ପ୍ରମାଣ ଯାହା ରହିଛି ସେ ନେଇ ଡିସିପ୍ଲିନାରୀ ପ୍ରୋସିଡିଂକୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସେଇ ଆଧାରରେ ଡିଜିପି ଡିସିପ୍ଲିନାରୀ ପ୍ରୋସିଡିଂକୁ ମଧ୍ୟ ଆରମ୍ଭ କରିବେ ଏବଂ ଯେଉଁ ନିୟମ ରହିଛି ରୁଲ 3 DAAIS 1969ର ଯେଉଁ ରୁଲ ରହିଛି, ସେହି ରୁଲ ଆଧାରରେ ଡିସିପ୍ଲିନାରୀ ପ୍ରୋସିଡିଂକୁ ଆରମ୍ଭ କରିବାକୁ 30 ଦିନ ମଧ୍ୟରେ, ଯୋଉଠୁ ଯେବେଠାରୁ ସେ ସସ୍ପେଣ୍ଡ ହେଇଛନ୍ତି ବା ତାଙ୍କୁ ଯେବେଠାରୁ ସସ୍ପେଣ୍ଡ କରାଯାଇଛି ତାର 30 ଦିନ ମଧ୍ୟରେ ଆରମ୍ଭ କରାଯିବା କଥା ଡିସିପ୍ଲିନାରୀ ପ୍ରୋସିଡିଂ। ଏବଂ ଯେହେତୁ ତାହା କରାଯାଇ ନାହିଁ, ତେଣୁ ସିଧାସଳଖ ପୋଲିସ ଡିଜିଙ୍କୁ ୱାଇବି ଖୁରାନିଆଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ ସରକାରଙ୍କ ପକ୍ଷରୁ ତ୍ରିଲୋଚନ ମାଝୀ ଯିଏ ରହିଛନ୍ତି ଆଇଏସ୍, ଏବଂ 30 ଦିନ ଭିତରେ ଯଥାଶୀଘ୍ର ତାଙ୍କ ବିରୋଧରେ କେଉଁଭଳି ଡିସିପ୍ଲିନାରୀ ପ୍ରୋସିଡିଂ ଆରମ୍ଭ କରାଯିବ ଏବଂ ଯାହା ଯାହା ତଥ୍ୟ ପ୍ରମାଣ ଯାହା ଯାହା ତାଙ୍କ ନିକଟରେ ରହିଛି ତାକୁ କେଉଁଭଳି ଭାବରେ ଦାଖଲ କରାଯିବ ସରକାରଙ୍କ ନିକଟରେ ଯଥାଶୀଘ୍ର ଏବଂ ଅଲ୍ ଇଣ୍ଡିଆ ସର୍ଭିସ ରୁଲର ଯେଉଁ ନିୟମ ରହିଛି ସେ ନିୟମ ଆଧାରରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଏବଂ ଯେଉଁ ପଦ୍ଧତିରେ
ନିହାତି ଭାବରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ଯେଉଁ ପଦ୍ଧତିରେ ନେବା କଥା, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।